ଜେଲରେ ବିଧାୟକ ପ୍ରାର୍ଥୀ, ଦଳକୁ ନେଇ ଚାଲିଥିଲା ଖେଳ। ସୁବ୍ରତ ଗୋପରେ ପକାଉଥିଲେ ଥୋପ। ପହଞ୍ଚିଗଲେ ଦିଲ୍ଲୀପଙ୍କ କର୍ମୀ, ସବୁ କରିଦେଲେ ଠପ। ଠେଲାପେଲା, ହାତାହାତି, ନେତାଙ୍କ ଆଗରେ କୁଟାକୁଟି। ନିମାପଡ଼ାରେ ବିଜେଡି ଦୁଇ ଫାଳ, ସବୁ ଗୋଳମାଳ। ପୁଣି ପଦାରେ ପଡ଼ିଲା ନିମାପଡ଼ା ବିଜେଡିର ଭିତିରି କଥା। ଜେଲରେ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ, ଆଉ ଏପଟେ ଗୋପରେ ଥୋପ ପକାଉଥିଲେ ସୁବ୍ରତ ଛାଟୋଇ। ପଞ୍ଚାୟତ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରୁଥିବା ସୁବ୍ରତଙ୍କ ଗୋଷ୍ଠୀକୁ ବାଟ ଓଗାଳିଥିଲେ ଦିଲ୍ଲୀପଙ୍କ ଗୋଷ୍ଠୀ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବେଗୁନିଆ ଜାଗୁଳାଇ ପୀଠରେ ଚାଲିଥିଲା 14 ପଞ୍ଚାୟତକୁ ନେଇ କର୍ମୀ ସମାବେଶ। ଗୋପ ନିମାପଡ଼ା ବିଜୁ ଜନତା ଦଳର ସାଂଗଠନିକ ବୈଠକ ଚାଲିଥିଲା ବେଳେ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ହାତାହାତି, ଠେଲାପେଲା। ସୁବ୍ରତଙ୍କ ବିରୋଧରେ ଖୁଲୁମ ଖୁଲା ବିଷ ଓଗାଳିଥିଲେ ଦଳର କର୍ମୀ, ଆଉ କହିଥିଲେ ବିଜେଡି ହାରିବା ପଛର କାରଣ।
ମାନେ ଆଜିକା ଦିନରେ ତ ଦିଲ୍ଲୀପ ନାୟକ 91,000 ଭୋଟ ପାଇଥିଲେ। ଏଠି ସୁବ୍ରତ ଯୋଗୁରୁ ଆମେ ହାରିଲୁ, ଏଠି ସୁବ୍ରତ ଯୋଗୁରୁ ଆମେ ହାରିଲୁ। ସିଏ ଯେଉଁ ଦୁଇ ଚାରିଟାଙ୍କୁ ହାତ ଗଣତି ରଖିଲା, ତାଙ୍କୁ ପଇସା ଦେଇ ସେମାନେ ପଇସା ନେଇ ଘରେ ରଖିଲେ, କାହା ମାନେ କାର୍ଯ୍ୟରେ ଲାଗିଲା ନାହିଁ, ଦଳର କାର୍ଯ୍ୟରେ। ସେଥିପାଇଁ ଆମେ ଆଉ 2,000 2,500 ଭୋଟ ପାଇଥିଲେ ଆମେ ଜିତିଥାନ୍ତୁ ଆରାମରେ। ଆଉ ସୁବ୍ରତ ବାବୁ ଯେଉଁ ଦାୟିତ୍ୱ ନେଇଛନ୍ତି ନିମାପଡ଼ାରେ, ଏଇଠି ଦଳଟାକୁ ବୁଡ଼େଇବା ପାଇଁ ଆସିଛନ୍ତି, ଇଏ ଦଳଟାକୁ ବଞ୍ଚେଇବା ପାଇଁ ଆସିନାହାନ୍ତି, ମାନେ ରକ୍ଷା କରିବା ପାଇଁ ଆସିନାହାନ୍ତି। ଦଳଟା ତାଙ୍କ ନେତୃତ୍ୱରେ ଦାୟିତ୍ୱ ନେଲେ ଦଳ ବୁଡ଼ି ବୁଡ଼ି ଦିନକୁ ଦିନ ଯିବ। ଇଏ ସବୁ ଦଲାଲ ହଟିଲେ ବିଜୁ ଜନତା ଦଳ ଆଗକୁ ଯିବ। ଆମ ଭଳିଆ ଲୋକ ବହୁତ ଅଛନ୍ତି, ପୁରୁଣା ମୁରବୀ, ବିଜୁ ଜନତା ଦଳକୁ ଯିଏ ଭଲ ପାଆନ୍ତି, ସେମାନେ ସମସ୍ତଙ୍କର ଅଶାନ୍ତି ସୁବ୍ରତ ଏବଂ ସୁକାନ୍ତ ମହାନ୍ତି ଉପରେ।
ଗୋଟେ ପଟେ ଠକେଇ ମାମଲାରେ 4 ମାସରୁ ଅଧିକ ସମୟ ହେଲାଣି ଜେଲରେ ରହିଛନ୍ତି ନିମାପଡ଼ା ଗୋପର ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ। ଆଉ ଏପଟେ ଦିଲ୍ଲୀପଙ୍କ ଅନୁପସ୍ଥିତିରେ ନିମାପଡ଼ାରେ ଚାଲିଛି ଭିନ୍ନ ପଲିଟିକ୍ସ। ଦିଲ୍ଲୀପଙ୍କ ସମର୍ଥକ ଅନେକ କାର୍ଯ୍ୟକ୍ରମକୁ ବାରଣ କରୁଥିବା ବେଳେ ସୁବ୍ରତ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି ନିମାପଡ଼ା ବିଜେଡିକୁ। ଆଉ ଏହାରି ଭିତରେ ଆଜି ଦେଖିବାକୁ ମିଳିଥିଲା ଭିନ୍ନ କିଛି ପରିସ୍ଥିତି। ସୁବ୍ରତଙ୍କ ମିଟିଂରେ ଦିଲ୍ଲୀପଙ୍କ କର୍ମୀ ପହଞ୍ଚି କରିଥିଲେ ହୋ ହଲ୍ଲା, ଆଉ ଖୁଲୁମ ଖୁଲା ବିଷ ଓଗାରିଥିଲେ। କିନ୍ତୁ ପ୍ରତିକ୍ରିୟା ଦେଇ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ସୁବ୍ରତ, ଆଉ କହିଥିଲେ ଦଳର ବୈଠକରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବହିଷ୍କୃତ ନେତା। ତଥାପି ଜଳ ଜଳ ହୋଇ ଦିଶୁଥିଲା ବିଜେଡିର ଫାଟ।
ଆଜି ଗୋପ ବ୍ଲକର 14 ଗୋଟି ପଞ୍ଚାୟତ ଯେଉଁଟା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଅଛି, ତାର ନେତୃତ୍ୱକୁ ନେଇକି ଗୋଟେ ମା ଜାଗୁଳାଇଙ୍କ ପୀଠରେ ଆଜି ବୈଠକ ଅନୁଷ୍ଠିତ ହେଇଛି। ଆଉ ଏ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଗଲା। ବିଶୃଙ୍ଖଳା କିଛି ନାହିଁ। ଜଣେ ଆମ ଦଳର ଯିଏ ଗୋଟେ ଗୋପ PS ମେମ୍ବରଙ୍କର ସ୍ୱାମୀ, ଯିଏ ବିଗତ ଦିନରେ ଏଇ ବିଶୃଙ୍ଖଳା ଆଚରଣ ଯୋଗୁରୁ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସିଏ ଆଜି ଆସିକିରି ଟିକେ ଏଇଠି ବିଶୃଙ୍ଖଳା କରୁଥିଲେ।
ବିଶୃଙ୍ଖଳା ସକାଶେ ପୁରୀ ଜିଲ୍ଲା ସଭାପତି ବା ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଥିଲେ। ସିଏ ଆସି ବର୍ତ୍ତମାନ ଏଇଠି ଉପସ୍ଥିତ ରହି ଯେ ବର୍ତ୍ତମାନ ତାଙ୍କର କିଛି କହିବାକୁ ଚେଷ୍ଟା କଲେ, କଥାରେ କିଛି କଥା ନ କହି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏଠି ଦିଲ୍ଲୀପ ନାୟକ ବା ସୁବ୍ରତ ଛାଟୋଇ କିଛି ନାହିଁ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଯାହାକୁ ବର୍ତ୍ତମାନ ଯିଏ ବିଶୃଙ୍ଖଳା କରିବ ତାର ସ୍ଥାନ ନାହିଁ। ଯେଉଁ କୁନା ଦାସ ସସ୍ପେଣ୍ଡ ହେଇଥିଲେ ବିଶୃଙ୍ଖଳା ସକାଶେ, ସେ ଆଜି ଆସିଥିଲେ ପୁନର୍ବାର ବିଶୃଙ୍ଖଳା କରିବା ପାଇଁ।
ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।